ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, SSB state selection board ତରଫରୁ ବହୁ ଅପେକ୍ଷିତ ନିଯୁକ୍ତି TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରର ବଡ଼ ଅପଡ଼େଟ୍ ଅଛି। ଆଜି ଦିନରେ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। 11 ଫେବୃଆରୀ 2026 2ଟା 3ରେ ଯେଉଁ ଆପଣଙ୍କର ଅଭିଯୋଗ ହେଇଥିଲା, ତା'ର ରିପୋର୍ଟ ଆସିଯାଇଛି, ଆପଣମାନଙ୍କୁ ଦେଖେଇବି। ଏବଂ ଅଫିସିଆଲି ଯେଉଁ ନୋଟିସ୍ ଆସିଛି, ଯେଉଁଟାକି ଗୋଟେ କଥା ସ୍ପଷ୍ଟ ପୁରାପୁରି ବାରି ହେଉଛି ଯେ SSB TGT advertisement already knocked the aspirants' door, ଅର୍ଥାତ୍ ପ୍ରତିଟି ଆସ୍ପିରେନ୍ସ ଡୋର୍କୁ ବର୍ତ୍ତମାନ SSB TGT ନିଯୁକ୍ତି ଠକ୍ ଠକ୍ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ଯେଉଁ ଅଭିଯୋଗ ହେଇଥିଲା, ଯାହାର ଫଇସଲା ହେଇଛି 12 ଫେବୃଆରୀ 2026 ଆଜିର ଦିନରେ, ଯେଉଁଥିରେ ସ୍ପଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ବିବରଣୀରେ କୁହାଯାଇଛି, "The advertisement for the above said post will be publish in a due course of time." ଅର୍ଥାତ୍ ଠିକ୍ ସମୟରେ ହିଁ OTET ଆପଣଙ୍କର ଯେମିତି OTET result declare ହେଲା, ସେମିତି ଠିକ୍ ସମୟରେ ଆଜି ଆପଣଙ୍କର ଡିକ୍ଲେୟାର ହେବ ପ୍ରଥମେ କହିଥିଲେ, ହେଲା। ଠିକ୍ ସେମିତି ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁଟାକି SSB TGT ନିଯୁକ୍ତି ମଧ୍ୟ ଆସିବ। ଆଜିର ଇଏ ହେଉଛି ଫଇସଲା ଜାରି କରାଯାଇଛି, "The advertisement for the above said post will be publish in due course of time." ଯେଉଁଥିରେ ମୁଁ ଆପଣଙ୍କୁ ଅଫିସିଆଲ ନୋଟିସ୍ ଦେଖାଉଛି, ଦେଖନ୍ତୁ, State Selection Board, Department of Higher Education, Unit 2, Ashok Nagar, Bhubaneswar. Letter number ରହିଛି 04 short tender notice. Clearly ଏ ନୋଟିସ୍ରେ କୁହାଯାଇଛି, State Selection Board, Department of Higher Education Department, Government of Odisha, Bhubaneswar invite tender from reputed ଆପଣଙ୍କର firm by agencies parties for the generation of admit cards, printing and supply of OMR answer sheet, its scanning and processing of result of various recruitment examination. The detail of the tender document are available in SSB website. ଏବଂ ଆପଣମାନେ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଡେଟ୍ ମଧ୍ୟ ମେନସନ୍ କରିଦିଆଗଲା। Starting date of downloading the tender form 6/2/2026 10ଟା AM, last date of time submission of tender 5/3/2026 ଏବଂ ଓପନିଂ ଅଫ୍ ଟେକ୍ନିକାଲ ବିଡ୍ସ ଆରମ୍ଭ ହୋଇଯିବ ଆପଣଙ୍କର 6/3, ମାନେ ମାର୍ଚ୍ଚ 6 ତାରିଖ। ତା ଭିତରେ ଏଇ ଯେଉଁ ଆଜି ଆପଣଙ୍କର ଅଭିଯୋଗର ଫଇସଲା ହେଇଛି, ବାସ୍ତବରେ ଭାରି ଖୁସି କରିଲା ଭଳିଆ କଥା। 11 ଫେବୃଆରୀରେ ହେଇଥିଲା, Secretary of School and Mass Education ଡିପାର୍ଟମେଣ୍ଟର ଆପଣଙ୍କର ଯେଉଁ ଜାରି କରାଯାଇଛି ଆପଣଙ୍କର 11 ଫେବୃଆରୀ 2026 ଏବଂ CM grievance cell ତାରିଖ 12 ଫେବୃଆରୀ 2026 ଫଇସଲା ହୋଇଛି, ଯେଉଁଥିରେ advertisement for the above said post will be publish in due course of time, ଅର୍ଥାତ୍ ଠିକ୍ ସମୟରେ ଆସିବ। ଏବଂ ତା ଭିତରେ ଆପଣମାନେ ଜାଣନ୍ତି, AT ନିଯୁକ୍ତି ମଧ୍ୟ ଆସିବ, କାରଣ ନୂଆ OTET ପାଇଁ ଯାହାକି ମେ ତୃତୀୟ ସପ୍ତାହରେ ପରୀକ୍ଷା ହେବ ବୋଲି ମଧ୍ୟ ଆଜି OTET result ଆସୁ ଆସୁ BSE Odisha ତରଫରୁ ପୁଣି ବିଜ୍ଞପ୍ତି ଜାରି କରାଯାଇଛି। It is for all OTET aspiring candidates that of Board of Secondary Education Odisha is going to conducted the Odisha Teacher Eligibility Test OTET 2026 during third week of May 2026. ଏହା ପରେ ଆପଣମାନେ ଯଦି ଦେଖିବେ, OTET ପରେ ପରେ AT ମଧ୍ୟ ଆସିବ। କିନ୍ତୁ ଏକଥା ସ୍ପଷ୍ଟ, ଆଜିର ଯେଉଁ ଫଇସଲା ହେଲା ପରେ ଗୋଟିଏ କଥା କୁହାଯାଉଛି ଯେ SSB TGT ନିଯୁକ୍ତି ଯେଉଁଟାକୁ ଅନେଇ ରହିଥିବା ପିଲାମାନେ ଏତେ ଦିନ ହେଲା, ସେ ନିଯୁକ୍ତି 100% ଆସୁଛି ଏବଂ ଟେଣ୍ଡର କଲ୍ ନୋଟିସ୍ ଫାଇନାଲାଇଜ୍ ହୋଇସାରିଲାଣି ଅଲରେଡ଼ି 6 ତାରିଖରୁ। ଏହା ପରେ ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଯାହାକି ନିଯୁକ୍ତି ଦେଖିବା ପାଇଁ ପାଇବେ। ଏ ଥିଲା ବଡ଼ ନ୍ୟୁଜ୍ ଆଉଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।